ରାଜନଗର ବିଜେପିର ମାରାଥନ ମିଶ୍ରଣ ପର୍ବ। ସାନପଡ଼ା ଗୋପାଳପୁର ପଞ୍ଚାୟତର 40 ପରିବାର ବିଜେପିରେ। ଦିନ କେଇଟା ରହିଲା 2024 ନିର୍ବାଚନ, ତାକୁ ଆଖି ଆଗରେ ରଖି ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଓ କଂଗ୍ରେସ ସମର୍ଥକମାନେ ସାମାଜିକ ଗଣମାଧ୍ୟମରେ ଟଣାଓଟରା ଲାଗିଲେଣି। ଗୋଟିଏ ପଟେ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡି ଦଳରେ ମିଶିଲା ପରେ ଧ୍ରୁବ ସାହୁଙ୍କ ସମର୍ଥକମାନେ ଏହାକୁ ହଜମ କରିପାରୁନାହାନ୍ତି। ଅନ୍ୟପଟେ ଅଂଶୁମାନ କଂଗ୍ରେସ ଦଳ ଛାଡ଼ିଲା ପରେ କଂଗ୍ରେସର ମୂଳ କର୍ମୀମାନେ ଅଂଶୁମାନଙ୍କୁ ଘୃଣା କରି ବିଜେପି ମୁହାଁ ହେଉଛନ୍ତି। ସର୍ବଶେଷରେ ସମସ୍ତ ଘଟଣାକୁ ଆଖି ଆଗରେ ରଖି ନୂଆ ସରକାର ଗଠନ ଦିଗରେ ଉଭୟ କଂଗ୍ରେସ ଏବଂ ବିଜେଡି କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିକୁ ଗ୍ରହଣ କରି ବିଜେପି ଦଳରେ ସାମିଲ ହୋଇଛନ୍ତି। ଆଉ ଏହି ଦାୟିତ୍ୱ ବିଜେପିର ଯୁବ ନେତା ଅଜୟ କୁମାର ବେହେରା ନେଇଛନ୍ତି। ଗୋଟିଏ ସପ୍ତାହ ଭିତରେ ତିନି ତିନୋଟି ସ୍ଥାନରେ ବିଜେପିର ମାରାଥନ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ପ୍ରଥମେ ଜରିମୂଳଠାରୁ ଆରମ୍ଭ ହୋଇ ପରେ ବଗପାଟିଆ ଏବଂ ଆଜି ସାନପଡ଼ା ଗୋପାଳପୁର ପଞ୍ଚାୟତ କିଆଜୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ଏହି ମିଶ୍ରଣ ପର୍ବରେ ବିଜେପିର ଯୁବ ନେତା ଅଜୟ କୁମାର ବେହେରାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିରେ ଅନୁପ୍ରାଣିତ ହୋଇ ଏହି ଗ୍ରାମର 40 ପରିବାର ବିଜେପିରେ ସାମିଲ ହୋଇଛନ୍ତି। ସାମିଲ ହୋଇଥିବା ପରିବାର କହିଛନ୍ତି, 25 ବର୍ଷ ବିଜେଡି ଶାସନରେ ଆମର କୌଣସି ଉନ୍ନତି ହୋଇନାହିଁ, ବରଂ ଆମର ସର୍ବନାଶ ହୋଇଛି। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଅନୁପ୍ରାଣିତ ହୋଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚଳାଇବା ପାଇଁ ଆମେ ସଂକଳ୍ପ ନେଇଛୁ। ଅନ୍ୟପଟେ ବିଜେପି ଯୁବ ନେତା ଅଜୟ କୁମାର ବେହେରା ନିଜ ମତରେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ କେନ୍ଦ୍ର ଶାସନରେ ମହିଳାମାନଙ୍କଠୁ ଆରମ୍ଭ କରି ବୃଦ୍ଧା, ବନିତା, ବାଳକ ପର୍ଯ୍ୟନ୍ତ ସମସ୍ତଙ୍କର ଉନ୍ନତି ହୋଇଛି। ଏହି ଉନ୍ନତିରେ ଅନୁପ୍ରାଣିତ ହୋଇ ନିଜ ସ୍ୱଇଚ୍ଛାରେ ବିଜେପିର ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଆଉ ଆଗକୁ ଆହୁରି ଅନେକ ସଂଖ୍ୟାରେ ବିଜେପିରେ ସାମିଲ ହେବେ ଯୁବକମାନେ।
ମୁଁ ଅଜୟ କୁମାର ବେହେରା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଆପଣଙ୍କର ମିଶ୍ରଣ ପର୍ବ ଏଇ କିଆଜୁରୀ ଗାଁରେ ହେଇଛି, ତ କେତେ ଯୁବକ ମିଶିଲେ ଆଉ କେତେ ଲୋକ ମିଶିଲେ ଆଉ ଆ ପଛରେ ଆଉ କ'ଣ କ'ଣ ଯୋଜନା ରହିଛି ଆଉ କାର୍ଯ୍ୟ କେମିତି କ'ଣ ଆଗକୁ ବଢ଼ିବ ଆପଣ?
ଆଜି କିଆଜୋଡ଼ି ଗ୍ରାମର 40ରୁ ଉର୍ଦ୍ଧ୍ୱ ପରିବାର ଏଠି ସାମିଲ ହେଲେ ଭାରତୀୟ ଜନତା ପାର୍ଟି। ତାର କାରଣ, ମୁଖ୍ୟ କାରଣ ହେଉଛି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କ ନେତୃତ୍ୱରେ ସେମାନେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତାଙ୍କର କହିବା କଥା ଯେ ଆମେ ଆଜି ଯେହେତୁ ଦଳ ପରିବର୍ତ୍ତନ କରୁଛୁ, ମୁଖ୍ୟ ଆଧାର ମାନ୍ୟବର ପ୍ରଧାନମନ୍ତ୍ରୀ, କାରଣ ତାଙ୍କ ନେତୃତ୍ୱରେ ଭାରତ ବିକାଶରୁ ବିକାଶଶୀଳ ହେବ। 2042 ମସିହାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିକଶିତ ଭାରତ, ତ ନିଶ୍ଚିତ ଭାବରେ ଯେତେବେଳେ ସେ ଦାୟିତ୍ୱ ନେଲେ, ସେତେବେଳେ ଭାରତର ସ୍ଥାନ ଥିଲା ଦଶମ, ଏବେ ଭାରତର ସ୍ଥାନ ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛି। କେବଳ ତାଙ୍କର କାର୍ଯ୍ୟଦକ୍ଷତା, ଭାରତ ପ୍ରତି ଯେଉଁ ଭଲ ପାଇବା, ନିଷ୍ଠାପର, ଏଇ ଯେଉଁ କାମ, ଏଇଥିରେ ଲୋକମାନେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଏଇ ଯେଉଁ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ରଣକ୍ଷେତ୍ର ପାଲଟି ଯାଇଛି ନିର୍ବାଚନ ପୂର୍ବରୁ, ଯେ ଦଳ ପରିବର୍ତ୍ତନ ସହିତ ନେତାମାନେ ଏପଟ ସେପଟ ବା ଛାରଖାର ଅବସ୍ଥା ରହିଛନ୍ତି, ତ ଏଇ କ୍ଷେତ୍ରରେ ବିଜେପି କେମିତି ରାଇଜ୍ କରିବ ବୋଲି ଭାବୁଛନ୍ତି?
ଆପଣ ଆଜ୍ଞା ଦେଖୁଛନ୍ତି, ଆପଣ ନିଜେ ମଧ୍ୟ 3 ଦିନ ଭିତରେ ତିନିଟା ମିଶ୍ରଣ ପର୍ବ ଦେଖିଲେଣି। ଲୋକ ଛାଁ ଛାଁ। ଆପଣ ରାଜ୍ୟ ନିର୍ବାଚନ ମଣ୍ଡଳୀରେ ମୋର ଗୋଟେ ଆଶା ବିଶ୍ୱାସ ଅଛି, ଓଡ଼ିଶାରେ ସରକାର ନିଶ୍ଚିତ ହେବ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀ ସର୍ବାଧିକ ପରିମାଣ ଭୋଟରେ ଜିତିବ। ଏଇଟା ମଧ୍ୟ ଆପଣ ରେଜଲ୍ଟ ମାତ୍ର 2 ମାସ ଅଛି, ରେଜଲ୍ଟ ଆପଣ ଜାଣିବେ। ମୁଁ କେତେ ବାସ୍ତବତା କଥା କହୁଛି। ଏଠି ଲୋକ ଯେଉଁ ବିଜୁ ଜନତା ଦଳ ଦାଦାଗିରି, ଗୁଣ୍ଡାଗିରି ଚାଲିଛି, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ସରକାର, ସବୁ ଲୋକ ବୁଝି ସାରିଲେଣି। ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ଯେଉଁ ସରକାର ନିଜେ କାର୍ଯ୍ୟଦକ୍ଷତା ଏତେ ମାନେ ଦୁର୍ବଳ, କେନ୍ଦ୍ରର ଯୋଜନାରୁ ଯେଉଁ ପଇସା ଆସୁଛି ସେମାନେ ବ୍ୟବହାର ନକରି ସେ ପଇସା ଫେରିଯାଉଛି, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। 18,83,000 କୋଟି ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଲା ପରେ ବି ବିକାଶର ଯେଉଁ ଧାରା କ'ଣ ଅବସ୍ଥାରେ ଅଛି, ଆପଣମାନେ ସମସ୍ତେ ଜାଣିସାରିଛନ୍ତି। ତେଣୁ ଲୋକ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ।
ଭାରତ ମୃତ୍ୟୁଞ୍ଜୟ ସ୍ୱାଇଁ, ଗ୍ରାମ କିଆଯୋଡ଼ି।
ଯେ ଆଜି ଆପଣ ବିଜେପି ମିଶ୍ରଣ ପର୍ବରେ ମିଶିଲେ, ତ ବିଜେପିରେ କାହିଁକି ମିଶିଲେ ଆଉ ଆର ପଛରେ ଲକ୍ଷ୍ୟ କ'ଣ ରହିଛି?
ପଛର ଲକ୍ଷ୍ୟ ହେଲା ଆମର ନରେନ୍ଦ୍ର ମୋଦି, ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି ଆମ ଭାରତର, ସେ ଜଣେ ବରିଷ୍ଠ ନେତା, ଆମ ଦେଶକୁ ବହୁତ ଆଗକୁ ନେଇ ଚାଲୁଛନ୍ତି। ଆମେ ଦେଖୁଛୁ ଯେ ବହୁତ ଆଗକୁ ଆମର ଦେଶ ଡେଭଲପମେଣ୍ଟ କରୁଛି, ତ ସେଥିପାଇଁ ଭଲ ଲାଗିଲା, ମୁଁ ବିଜେପିକି ସପୋର୍ଟ କରୁଛି। ଚାହୁଁଛି କି ମୋଦି ଆଉ ଥରେ ବି ଆସନ୍ତୁ, ଆମ ଓଡ଼ିଶାରେ ବି ଆସୁ ବିଜେପି ସରକାର, ଓଡ଼ିଶା ବି ଡେଭଲପମେଣ୍ଟ କରୁ। ଯେମିତି ଆମ ଓଡ଼ିଶା ସରକାର ଭାରତ ଯେମିତି ଆଗକୁ ଯାଉଛି, ସେମିତି ଆମ ଓଡ଼ିଶା ବି ଯାଉ। ମୋତେ ଖୁସି ଲାଗିଲା, ମୁଁ ସେଥିପାଇଁ ବିଜେପି ସାଙ୍ଗରେ ମିଶୁଛି।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।